Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟି ନେଇକି ଆସିଛି। ଆଗରୁ ବି ଆ ଉପରେ ମୁଁ ଗୋଟେ ଦୁଇଟା ଭିଡ଼ିଓ ସେୟାର କରିଥିଲି, ବହୁତ ପୁରୁଣା ଭିଡ଼ିଓ ଆପଣ ଯଦି ଦେଖିପାରିବେ। କିନ୍ତୁ ଖାସ କରି ଯେହେତୁ ମୁଁ ଏବେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ କାମ କରୁଛି, କାଲି ହିଁ ଜଣେ ଭଉଣୀ ମୋତେ କହିଥିଲେ ଯେ ଓଠ କଳା ପଡ଼ୁଛି, ତ ତା ଉପରେ କିଛି ଭିଡ଼ିଓ ନେଇକି ଆସନ୍ତୁ। 2-4 ଦିନ ପୂର୍ବରୁ ବି ଗୋଟେ ମେସେଜ୍ ଆସିଥିଲା ଯେ ମାନେ ଲିପଷ୍ଟିକ୍ ଲଗେଇକି ଓଠ କଳା ପଡ଼ିଯାଇଛି, ତ କ'ଣ କରିବେ? ତ ଭାବିଲି ଦୁଇଟି ଯେହେତୁ ରିକ୍ୱେଷ୍ଟ ଆସିଥିଲା, ତ ଆ ଉପରେ ଭିଡ଼ିଓଟି ବନେଇଦେବା। ତ ଏଇଟା କେବଳ ଦୁଇ ଜଣଙ୍କର କଥା ନୁହେଁ, ବହୁତ ଝିଅ ଅଛନ୍ତି, ପୁଅ ଅଛନ୍ତି, ପ୍ରାୟ ସମସ୍ତଙ୍କର ଦେଖିଥିବେ ଓଠ କଳା ପଡ଼ିବା। ଓଠ କଳା ପଡ଼ିବା ଗୋଟେ ସାଧାରଣ ସମସ୍ୟା। ଆଉ ଆମେ ଯଦି କିଛିଟା ଜିନିଷ ଉପରେ ଧ୍ୟାନ ଦେଇଦେବା, ଆମର ଓଠ ବିଲକୁଲ ବି କେବେ ବି କଳା ପଡ଼ିବନି। ଯେମିତିକି ଆମର ପ୍ରଥମ ରିଜନ୍ ହେଲା ଲୋ କ୍ୱାଲିଟି ଲିପଷ୍ଟିକ୍ ୟୁଜ୍ କରିବା, ଖାସ କରି ଝିଅମାନଙ୍କ କଥା କହୁଛି। ଆଉ ରେଗୁଲାର ଲିପଷ୍ଟିକ୍ ୟୁଜ୍ କରିବା। ଯଦି ଆପଣ ରେଗୁଲାର ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ମୁଁ କହିବି ସବୁବେଳେ ମାନେ ଗ୍ଲସି ସେଡ଼୍ ହେଲା କିମ୍ବା ଆପଣ କ୍ରିମି ସେଡ଼୍ର ଲିପଷ୍ଟିକ୍ ନିଅନ୍ତୁ, ଯେଉଁଟାକି ବେଶୀ ଷ୍ଟେନ୍ ଛାଡ଼େନି। ଯଦି ଆପଣ ମ୍ୟାଟ୍ ନେଉଛନ୍ତି, ମ୍ୟାଟ୍ ମୋତେ ବହୁତ ମାନେ ପସନ୍ଦ, କିନ୍ତୁ ତଥାପି ମୁଁ ସମସ୍ତଙ୍କୁ କୁହେ ମ୍ୟାଟ୍ ଲିପଷ୍ଟିକ୍ କମ୍ ୟୁଜ୍ କରନ୍ତୁ, ଯେଉଁଟାକି ମାନେ ପୁରା ଡ୍ରାଏ ହେଇଯାଏ ଓଠରେ, ସେଇଭଳିଆ ଲିପଷ୍ଟିକ୍ ଯଦି ୟୁଜ୍ କରୁଛନ୍ତି, ଦେଖିବେ ଆମର ଓଠ ବହୁତ କଳା ପଡ଼ିଥାଏ। ଗୋଟେ କଥା ହେଲା, ରେଗୁଲାର କେବେ ଲିପଷ୍ଟିକ୍ ୟୁଜ୍ କରିବା କଥା ନୁହେଁ। ଯଦି କରୁଛନ୍ତି, ତାକୁ ଭଲ ଭାବରେ ମାଇସେଲର ୱାଟର କିମ୍ବା ନଡ଼ିଆ ତେଲ କିମ୍ବା ଆପଣ ଯେକୌଣସି ବାମ୍ ହେଲା, ଆମର ମେକଅପ୍ କ୍ଲିନଜିଂ ବାମ୍ ଯେଉଁଟା ଆସିଥାଏ, ସେଥିରେ ଆପଣ ସଫା କରନ୍ତୁ। ତ ଦେଖନ୍ତୁ, ମୁଁ ବି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ପ୍ରାୟ ଟାଇମ୍ ମୋତେ ବି ଟିକେ ଲିପ୍ ଟିଣ୍ଟ ହେଲା, ଲିପଷ୍ଟିକ୍ ହେଲା, ଟିକେ ବି ଲଗେଇବାକୁ ପଡ଼ିଥାଏ। ବହୁତ ସାରା ଭଉଣୀମାନେ ବି ମେକଅପ୍ ସୁଟ୍ କରୁଛନ୍ତି, ତ ସେମାନଙ୍କୁ ବି ଲଗେଇବାକୁ ପଡ଼ିଥାଏ। ତା ମାନେ କ'ଣ ତାଙ୍କର ଓଠ କଳା ପଡ଼ିଯାଇଛି? ସେମିତି ନୁହଁ, ସେମାନେ ପ୍ରପର୍ ୱେରେ ସଫା କରନ୍ତି। ତ ଯେମିତି ମୁଁ ପ୍ରପର୍ ୱେରେ ସଫା କରେ ଆଉ ମୁଁ ମେଣ୍ଟେନ୍ କରେ ମୋର ଓଠକୁ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଇଫେକ୍ଟିଭ୍ ହେଇଥାଏ। ମୁଁ କିଛି ବାହାର ଜିନିଷ ୟୁଜ୍ କରୁନି, ଘରୋଇ ଜିନିଷରେ ହିଁ ମୁଁ ସବୁ ଜିନିଷ କରିବାକୁ ଟ୍ରାଏ କରିଥାଏ ଆଉ ଓଠ ବହୁତ ଭଲ ରହିଥାଏ। ତ କ'ଣ କଲେ ଆପଣଙ୍କର ଓଠ କଳା ପଡ଼ିବନି? ପ୍ରଥମେ ତ ହେଉଛି ଭଲ ଡାଇଟ୍ ନିଅନ୍ତୁ, ବହୁତ ପାଣି ପିଅନ୍ତୁ। ଯଦି ଆପଣଙ୍କର ବଡି ଡିହାଇଡ୍ରେଟ୍ ହେଇଥାଏ, ତାହେଲେ ବି ଆପଣଙ୍କର ଓଠ କଳା ପଡ଼ିବ। ଆଉ ଜଣେ ଜଣଙ୍କର ଦେଖିଥିବେ ଜେନେଟିକ୍ ହେଇଥାଏ, ମାନେ ପ୍ରଥମରୁ ହିଁ ଓଠଟା କଳା ହିଁ ହେଇଥାଏ, ତ ସେଇ କ୍ଷେତ୍ରରେ କିଛି କରିହେବନି। କିନ୍ତୁ ଯଦି ଆପଣଙ୍କର ପ୍ରଥମରୁ ଓଠ କଳା ନାହିଁ, ଏବେ କଳା ପଡ଼ୁଛି, ତାହେଲେ ଆପଣ ଏଇ ଟ୍ରିଟମେଣ୍ଟକୁ କରେଇ ପାରିବେ, ହୋମ୍ ରେମେଡ଼ିସ୍କୁ କରେଇ ପାରିବେ। ତା ଛଡ଼ା ଆପଣ ଯଦି ସନ୍ ଏକ୍ସପୋଜ୍ ବହୁତ ହେଉଛି, ଆପଣଙ୍କର ଓଠରେ ବେଶୀ ସନ୍ ମାନେ ସନ୍ ବାଜୁଛି, ତାହେଲେ ଆପଣ, ମୁଁ ସବୁବେଳେ କହିବି, ଯେକୌଣସି ଲିପ୍ ବାମ୍ ୟୁଜ୍ କରୁଛନ୍ତି, ସେଥିରେ ସନସ୍କ୍ରିନ୍ ରହିବା ନିହାତି ଦରକାର, ଯାହାଫଳରେ ଆପଣଙ୍କର ମାନେ ବେଶୀ ସନ୍ ଏକ୍ସପୋଜ୍ ହେବନି କି ଆପଣଙ୍କର ଓଠ କଳା ପଡ଼ିବନି। ଯଦି ଆପଣ ଘରେ ରହୁଛନ୍ତି, ସିମ୍ପଲ୍ ଲିପ୍ ବାମ୍ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବାହାରକୁ ଯଦି ଯାଉଛନ୍ତି ସବୁଦିନ, ତାହେଲେ SPF ବାଲା ଆପଣ ଲିପ୍ ବାମ୍ ୟୁଜ୍ କରନ୍ତୁ କିମ୍ବା ଲିପଷ୍ଟିକ୍ ଆସିଗଲାଣି ବି ଆଜିକାଲି, ତ ଆପଣ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ହୋମ୍ ରେମେଡ଼ିଜ୍ ଦେଖେଇବି, ଟୁ ଷ୍ଟେପ୍ରେ କରିକି ଦେଖେଇବି। ଏଇ ଦୁଇଟି ଜିନିଷ ଅଲ୍ଟରନେଟିଭ୍ ଡେରେ ଆପଣ ଫଲୋ କରିକି ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟଲି ଓଠ ମାନେ ପୁରା ଗୋଲାପି ହେଇଯିବ। କଳା ଯଦି ଥିବ, ବେଶୀ ଦିନ ନାହିଁ, ମାସେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଯେତେ ଯଦି ପୁରୁଣା, ବହୁତ ପୁରୁଣା ହେଇଯାଇଛି, ମାସେ 2 ମାସ କରିବାକୁ ପଡ଼ିବ। ଯଦି କମ୍ କଳା ଦାଗ ଅଛି, ତାହେଲେ ବହୁତ କମ୍ ଦିନରେ ରିଡ୍ୟୁସ୍ ହେଇଯିବ। ତାହେଲେ ଚାଲନ୍ତୁ, ସେଟା କେମିତି ବନା ହୁଏ ଆଉ କେମିତି କରିବି ଦେଖେଇ ନେବି। ପ୍ରଥମରେ ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଯାଇଛି ଆଉ ଏଇଠି ନେଇଛି ଟିକେ ନାକୁ ଚିନି, ମାନେ ହାଫ୍ ସ୍ପୁନ୍ ଚିନି ହେଇଗଲେ ହେଇଯିବ। ଆପଣ ଏଇ ପ୍ୟାକ୍କୁ ବନେଇକି ଗୋଟେ ୱିକ୍ ପାଇଁ ବି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ ଆଉ ଅଲ୍ଟରନେଟିଭ୍ ଡେରେ ୟୁଜ୍ କରିପାରିବେ। ତାପରେ ଏଇଠି ମିଶେଇଛି ଗ୍ଲିସେରିନ୍। ବହୁତ ଲୋକଙ୍କ ପାଖରେ ଗ୍ଲିସେରିନ୍ ବି ନଥିବ, ତ ଏଇଠି ଜାଗାରେ ଆପଣ ମିଶେଇବେ ମହୁ। ମହୁ ମିଶେଇକି ରଖନ୍ତୁ, ଆଉ କିଛି ଦରକାର ନାହିଁ। ଆମକୁ ଏଇ ଦୁଇଟି ଜିନିଷ ଦରକାର। ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି ଲେମ୍ବୁକୁ ନେଇକି, ତାହେଲେ ଆପଣ ଏଠି ଟିକେ ଲେମ୍ବୁ ରସ ମଧ୍ୟ ମିଶେଇ ପାରିବେ। ଲେମ୍ବୁ ରସ ମଧ୍ୟ ଆମର ଷ୍ଟେନ୍ ବହୁତ ଭଲ ଭାବରେ ରିମୁଭ୍ କରିଥାଏ। ପ୍ରଥମେ ଆପଣ ମାନେ ଓଠକୁ ଏମିତି ସ୍କ୍ରବ୍ କରିନିଅନ୍ତୁ। ମୋର ବେଶୀ କଳା ପଡ଼ିନି ଓଠ, ମାନେ ନର୍ମାଲ ଯେମିତି ଓଠ ରହିବା କଥା ମୋର ସେମିତି ହିଁ ଅଛି। ନା କଳା ପଡ଼ିଛି ନା ବେଶୀ ଗୋଲାପି ଅଛି, ମିଡ଼ିୟମ୍ ଯେମିତି ଓଠ ରହିବା କଥା ମୋର ସେମିତି ହିଁ ଅଛି। କାରଣ ମୁଁ ପ୍ରାୟ ସମୟ ଏଇ ଲିପ୍ ସ୍କ୍ରବ୍କୁ ୟୁଜ୍ କରିଥାଏ। ଆଉ ଅଲଗା ପ୍ରକାର ବି ଲିପ୍ ସ୍କ୍ରବ୍ ମୁଁ ଯେଉଁ ସେୟାର କରିଛି ବିଟ୍ ରୁଟ୍ର, ସେଇଟା ବି ମଧ୍ୟ ୟୁଜ୍ କରିଥାଏ। ବେଳେବେଳେ ଆପଣ ଏଥିରେ ବିଟ୍ର ରସ ମଧ୍ୟ ମିଶାଇକି ଆପଣ ବନେଇ ପାରିବେ। ଆଉ ଏଠି ସିମ୍ପଲ୍ ମୁଁ ବନେଇଛି ଏଥିପାଇଁ, କାରଣ ମୋର ବେଶୀ ମାନେ ଖରାପ ହେଇନି ଓଠ, ତେଣୁକରି ମୁଁ ଏଠି ସିମ୍ପଲ୍ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣ ଏଥିରେ ଚାରିଟା ଜିନିଷ ବନେଇକି ଲଗାନ୍ତୁ। ମୁଁ କହିବି ଟିକେ ଚିନି ନିଅନ୍ତୁ, ଟିକେ ଆପଣ ଗ୍ଲିସେରିନ୍ ନିଅନ୍ତୁ, ନହେଲେ ମହୁ ନିଅନ୍ତୁ, ଟିକେ ଲେମ୍ବୁ ରସ ନିଅନ୍ତୁ ଆଉ ଟିକେ ବିଟ୍ର ରସ ନିଅନ୍ତୁ। ଏଇ ଚାରୋଟି ଜିନିଷକୁ ମିଶେଇକି ଆପଣ ବନାନ୍ତୁ ଆଉ ଆପଣ ଆକୁ ଷ୍ଟୋର୍ କରିଦିଅନ୍ତୁ ଗୋଟେ ୱିକ୍ ପାଇଁ। ଅଲ୍ଟରନେଟିଭ୍ ଡେରେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ, ଖରାପ ମଧ୍ୟ ହୋଇନଥାଏ, ଫ୍ରିଜ୍ରେ ଷ୍ଟୋର୍ ମଧ୍ୟ ହେଇଯାଇଥାଏ। ଏଇଠି ଦେଖନ୍ତୁ, ଭଲ ଭାବରେ ସ୍କ୍ରବ୍ କରିନେଇଛି, ତାପରେ ଧୋଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଟିକେ ବିଟ୍ର ରସ ମୁଁ ନେଇଛି, ବିଟ୍ର ରସ ନେଇଛି। ଆଉ ଟିକେ ନେବି ଏଠି ମାନେ ଯେଉଁ ଆମର ଦେଶୀ ଘିଅ ଆସିଥାଏ, ଆଉ ଏଇ ଘିଅ ମୁଁ ଘରେ ବନାଏ। ଆଉ ଏଠି ଯେହେତୁ ଗରମ ହେଉଥିଲା, ମୁଁ ଟିକେ ଫ୍ୟାନ୍ ଲଗେଇଥିଲି ମୋ ପାଖରେ, ତେଣୁକରି ମୁଁ ଉଡ଼ି ଯାଉଛି ଏମିତି, ମୋ ଡ୍ରେସ୍ ଉଡ଼ି ଯାଉଛି। ତ ଏଠି ଟିକେ ନାକୁ ଘିଅ ନିଅନ୍ତୁ। ଆପଣ ଆକୁ ମଧ୍ୟ ଏମିତି ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ଡେଲି ରାତିରେ ଲଗେଇ ପାରିବେ। ସକାଳୁ ସନ୍ଧ୍ୟା ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ ଯଦି ଆପଣ ଘରେ ରହୁଛନ୍ତି। ଯଦି ଆପଣ ବାହାରକୁ ଯାଉଛନ୍ତି, କେବଳ ରାତିରେ ଲଗାନ୍ତୁ, ତ ବହୁତ ବଢ଼ିଆ ରହିବ। ଆଉ ଏଇଟା ଯେତେବେଳେ ଲଗେଇବେ ନା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ବିଟ୍ ପସନ୍ଦ କରୁନାହାନ୍ତି, ବିଟ୍ ଲଗାଉନାହାନ୍ତି, କେବଳ ଖାଲି ଦେଶୀ ଘିଅ ହିଁ ଲଗାନ୍ତୁ। ଦେଖିବେ ଆପଣଙ୍କର ଓଠ ବହୁତ ଗୋଲାପୀ ହେଇଯାଇଥାଏ, ଜମା ବି କଳା ପଡ଼ିବନି। ଆଉ ଯେଉଁମାନେ ରେଗୁଲାର ଘିଅ ଲଗାନ୍ତି ଓଠରେ, ସେମାନଙ୍କର ଓଠ କେବେ ବି କଳା ପଡ଼ିନଥାଏ। ଯେତେ ବି ଆପଣ ସନ୍ ଏକ୍ସପୋଜର ହୁଅନ୍ତି, ଡେଲି ଯଦି ଆପଣ ଘିଅ ଲଗାଇବା ଷ୍ଟାର୍ଟ କରିଦେବେ, ଆପଣଙ୍କର ଓଠ ବିଲକୁଲ କଳା ପଡ଼ିବନି। ତ ଏଇ ଦୁଇଟି ଜିନିଷକୁ ଆପଣ ରେଗୁଲାର ଫଲୋ କରନ୍ତୁ। ଆଉ ଏଇ ଯେଉଁ ଲିପ୍ ବାମ୍ଟା ମୁଁ ଆପଣମାନଙ୍କୁ ବତେଇଲି, ବିଟ୍ ରୁଟ୍ ଆଉ ଘିଅ, ଏଇଟା ଡେଲି ଲଗେଇବେ। ଆଉ ସ୍କ୍ରବ୍ଟାକୁ ଆପଣ ଦିନେ ଛଡ଼ା ଦିନେ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ହୋମମେଡ଼୍ ଲିପ୍ ବାମ୍ ବି ଦେଖେଇ ଦେଇଛି। ଆଉ ଏଇଠି ହୋମମେଡ଼୍ ଲିପ୍ ବାମ୍ ମୁଁ ଲଗାଏ ସବୁବେଳେ। ଆଉ ବେଶୀ ବିଟ୍ ରୁଟ୍ର ମୁଁ ଏତେ ୟୁଜ୍ କରିପାରେନି, କାରଣ ସମୟ ହୁଏନି। ତେଣୁକରି ମୁଁ ଗୋଟେ ଲିପ୍ ବାମ୍ ବନେଇକି ଏକାବେଳେ ବର୍ଷକ ପାଇଁ ରଖିଦେଇଥାଏ, ତ ସେଇଟା ହିଁ ୟୁଜ୍ କରେ। ଆଉ ଏଥିରେ ଗ୍ଲିସରିନ୍ ଅଛି, ଆଉ ଏଥିରେ ଲେମ୍ବୁ ରସ ମଧ୍ୟ ରହିଛି, ଆଉ ସେଥିପାଇଁ ଓଠ ବିଲକୁଲ କଳା ପଡ଼େନି।
ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ଏଇ ଦୁଇଟି ଷ୍ଟେପ୍କୁ ଅଲ୍ଟରନେଟିଭ୍ ଡେରେ ଫଲୋ କରନ୍ତୁ। ମାନେ ୱିକ୍ରେ ଆମର 7 ଡେଜ୍ ଅଛି, ତ ଆପଣ ସୋମବାର କରନ୍ତୁ, ପୁଣି ବୁଧବାର କରନ୍ତୁ, ପୁଣି ଶୁକ୍ରବାର କରନ୍ତୁ, ପୁଣି ରବିବାର କରନ୍ତୁ, ଏମିତି କରିପାରିବେ। ଯେବେ ଇଚ୍ଛା ଆପଣ ଟାଇମ୍ ବାହାର କରି ଦିନେ ଛଡ଼ା ଦିନେ କରନ୍ତୁ, ତ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ଯଦି ଚା କଫି ବେଶୀ ପିଉଛନ୍ତି, ସେଇଟା କମେଇ ଦିଅନ୍ତୁ। ସ୍ମୋକ୍ ଯଦି କରୁଛନ୍ତି, ମାନେ ସ୍ମୋକିଂ କରୁଛନ୍ତି, ସେଇଟା ବି କମେଇ ଦିଅନ୍ତୁ। ତା ଦ୍ୱାରା ବି ଆମର ଓଠ କଳା ପଡ଼ିଥାଏ। ତ ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିକି ଦେଖନ୍ତୁ। ଆଉ କ'ଣ ରେଜଲ୍ଟ ମିଳିଲା, ଆପଣଙ୍କ ମତାମତ ନିହାତି ଭାବେ ସେୟାର କରିବେ। ଯଦି ମୋର ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।